ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶୋର ସିଂ। ଆଜି ଆମେ ଆସିଛେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ। ସେଠି ଲୋକମାନଙ୍କୁ ପଚାରି ବୁଝିବା ନିର୍ବାଚନ ନେଇକି ତାଙ୍କୁ କେତେ କ'ଣ ଅଛି। ଆସନ୍ତୁ ପଚାରି ବୁଝିବା।
ପରିବର୍ତ୍ତନ ତ ଆମେ ଚାହିଁଛୁ।
ବିଜେପି ଆସିଲେ ବେଟର ହେବ, କାହିଁକି ନା ଗୋଟେ ସରକାର 19 ବର୍ଷ ହେଲେ ରାଜୁତି କଲେ ନା, ଆଉ ଗୋଟେ ସରକାର ବଦଳିବା ଦରକାର, ଯାହାଫଳରେ କି ଆମ ଦେଶର ଉନ୍ନତି ହେବ ଆଉ ପରିବର୍ତ୍ତନ ହେବ।
ପରିବର୍ତ୍ତନ ଚାହୁଁଛି। ଯିଏ ଦେଶର ଭଲ ସେବା କରିପାରିବ ସେଇ ଲୋକ ହିଁ ଦରକାର। ନାଇଁ, ପରିବର୍ତ୍ତନ ଏଇଠି ହେଇଛି, ବେଶୀ ନିର୍ଯାତନାର ଶିକାର ହେଇଛନ୍ତି, କୁନି କୁନି ଝିଅମାନଙ୍କର ଧର୍ଷଣର ଶିକାର ହେଇଛନ୍ତି। ଲୋକଙ୍କ କତିକି ଆମେ ବହୁତ ଯୋଜନା ଦେଉଛୁ, କିନ୍ତୁ ପ୍ରକୃତ ଗରିବ ଲୋକଟେ ପାଇପାରୁନି। ପରିବର୍ତ୍ତନ ଦରକାର, ଏପଟ ସାଇଡ଼ରେ ଦରକାର ମୋଦି ସରକାର।
ଆମେ ବର୍ତ୍ତମାନ ତ ନବୀନ ପଟ୍ଟନାୟକ ସପକ୍ଷରେ ଅଛୁ। ତ ଆମ ପାଇଁ ସବୁ କରୁଛି, ଗରିବମାନଙ୍କ ପାଇଁ ଉପକାର କରୁଛି ବୋଲି ଆମେ ନବୀନ ପଟ୍ଟନାୟକ ଭୋଟ ଦେବୁ ବୋଲିକିରି ମନସ୍ଥ କରୁଛୁ। ଏଠି ଆମର ବିଷ୍ଣୁ ଦାସ ଠିଆ ହେଇଛନ୍ତି, କାରଣ ସେ ଆମର ଭଲ, ଆମେ ଜାଣିଛୁ ଯେ ବହୁତ ଦିନ ହେଲା ଜଗତସିଂହପୁର ଠିଆ ହେଉଥିଲେ, ବର୍ତ୍ତମାନ ଆମର ତିର୍ତ୍ତୋଲ ପାଇଁ ଠିଆ ହେଉଛନ୍ତି। ଆମେ ସେହେତୁ ଖୁସି, ସେମାନଙ୍କୁ ଭୋଟ ଦେବୁ, ବିଷ୍ଣୁ ଦାସକୁ ଭୋଟ ଦେବୁ। ରାଜଶ୍ରୀ ଆମର ବି ଆଗରୁ ତିର୍ତ୍ତୋଲ ବିଧାୟକ ଥିଲେ, ବର୍ତ୍ତମାନ ସେ ଆମର MP ପାଇଁ ଠିଆ ହେଇଛନ୍ତି, ତାଙ୍କୁ ବି ଆମେ ବି ଭୋଟ ଦେବୁ।
ନିଶ୍ଚିତ ସରକାର ପରିବର୍ତ୍ତନ ହେବା ଦରକାର, କାରଣ ଏ ସରକାରଙ୍କ 19 ବର୍ଷର ଶାସନ ଲୋକ ଅତିଷ୍ଠ ହୋଇପଡ଼ିଲେଣି। ଏ ସରକାର ପରିବର୍ତ୍ତନ ହେବା ଦରକାର। କ'ଣ ପରିବର୍ତ୍ତନ ହେଇଛି? କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆଜିକି 10 ବର୍ଷ ହେଲା ଆମେ କାମ କରୁଛୁ, କୌଣସି ରେଗୁଲାର ସ୍ଥିତି ଇଏ ନାହିଁ। ତେଣୁକରି ଆମେ ଚାହୁଁଛୁ ଏ ସରକାର ପରିବର୍ତ୍ତନ ହେବା ଦରକାର। ସରକାର ପରିବର୍ତ୍ତନ ହେବା ଦରକାର। ସେଣ୍ଟରରେ ଯିଏ ଅଛନ୍ତି ବିଜେପି ସରକାର ଆସିବା ଦରକାର।
ଇଲେକ୍ସନ୍ ବହୁତ ଭଲ ଚାଲିଛି, କିନ୍ତୁ ଏଠି ଆମେ ଚାହୁଁଛୁ ସରକାର ବଦଳାଇବା ପାଇଁ, ଆମର କିଛି ଉନ୍ନତି ପାଇଁ, ତିର୍ତ୍ତୋଲର କିଛି ଇଏ ପାଇଁ ଆମେ ଚାହୁଁଛୁ କିନ୍ତୁ ପରିବର୍ତ୍ତନ ହେବ। ବିଜେପିରେ ଏଠି ରମାକାନ୍ତ ଭୋଇ ଠିଆ ହେଇଛନ୍ତି, ସେ ଜଣେ ଭଲ ପ୍ରଫେସର, ଜଣେ ଭଲ ଲୋକ। ଆଉ ଆମେ ଚାହୁଁଛୁ ଶିକ୍ଷିତ ଯୁବକ ଜଣେ, ୟଙ୍ଗ ଅଛନ୍ତି, ଡାଇନାମିକ୍, ସିଏ କିଛି କରିପାରିବେ।
କହିବା ନୁହଁ, ବୟସ ତ ହେଇନି ଭୋଟର। ତେଣୁ ଯେତିକି ବି ଗୁରୁଜନଙ୍କୁ ଦେଖିଛୁ ଯେ ସେମାନେ କେମିତି ଆମର ଭୋଟରେ ତାଙ୍କର ନିଜର ମସ୍ତିଷ୍କ ବ୍ୟବହାର କରି କେମିତି ଭଲ ଲୋକକୁ ବିଜେତା ଭାବେ ଚୟନ କରନ୍ତି। ତେଣୁ ଏଥର ବି ଭାବୁଛି, ଯେହେତୁ ଲୋକ ଏଜୁକେଟେଡ଼ ହେଉଛନ୍ତି ଆଉ ଆଗକୁ ଏନଭାୟରମେଣ୍ଟ ଚେଞ୍ଜ ହେଉଛି, ତେଣୁ ଏନଭାୟରମେଣ୍ଟ ଅନୁସାରେ ଲୋକ ବି ଚେଞ୍ଜ ହେବେ। ତେଣୁ ନୂଆ ଆସିବା ଦରକାର, କିଛି ଚେଞ୍ଜେସ୍ ଆସିବା ଦରକାର। ଯଦି ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯଦି 5 ବର୍ଷରେ ଦେଶକୁ ଏତେ ଆଗେଇ ପାରିଲେ, ତାହେଲେ 19 ବର୍ଷରେ ଆମ ଓଡ଼ିଶା କେତେ ଆଗେଇଛି ଆପଣ ତୁଳନା କରି ଜାଣିପାରୁଥିବେ। ତେଣୁ ବିକାଶ ପାଇଁ ରାଜ୍ୟ ସରକାର ବଦଳିବା ଦରକାର। ବିଜେପି କି କଂଗ୍ରେସ ହେଉ, ଭଲ ଲୋକ ଆସିବା ଦରକାର।
ଆମର ତ ମୋଦି ସରକାର ଆସିବା ଦରକାର। ଆଉ କାହିଁକି 19 ବର୍ଷ ଧରି ସବୁ ସେ ପରିବର୍ତ୍ତନ କରିଚାଲିଛି। ଏ ନବୀନ ପଟ୍ଟନାୟକ କାଳିଆ ଯୋଜନା କହିଲା, ପଇସା ପତ୍ର କିଏ ପର୍ଯ୍ୟନ୍ତ ମିଳିଲାନି ଆମର, ଖାଲି ମିଛରେ ଫଲ୍ସ କାଳିଆ ଯୋଜନା, କାଳିଆ ଯୋଜନା।
ଇଲେକ୍ସନ୍ ମହଲ ଆମର ଠିକ୍ ଚାଲିଛି ଏଠି। ଏଠି କେବଳ ଇଏ ଆମେ କଂଗ୍ରେସ ପାଇଁ ବହୁତ ଇଏ କରୁଛୁ, ବିଜେପି ନୁହଁ। ଏଠି ବିଜେଡ଼ି ବିରୋଧୀ, ଆମେ କଂଗ୍ରେସ ପାଇଁ ଲାଗିଛୁ ଏଠି।
ପରିବର୍ତ୍ତନ ଦରକାର ନା, କାହାକୁ ଆମେ ସେମିତି ପର୍ଟିକୁଲାର କହିପାରୁନୁ, ପରିବର୍ତ୍ତନ ଦରକାର।
ତିର୍ତ୍ତୋଲରେ ଭାଜପାର ଯୁବ ନେତୃତ୍ୱ, ଶିକ୍ଷିତ, ପରିଶ୍ରମୀ, କର୍ମଠ ରାଜନେତା ଆମେ ପ୍ରାର୍ଥୀ କରିଛୁ। ଆମ ବିପକ୍ଷରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କ ଭିତରେ ଆମ ପ୍ରାର୍ଥୀ ଭିତରେ ଆକାଶ ପାତାଳ ଫରକ। ଗୋଟେ ସମ୍ପୂର୍ଣ୍ଣ ପ୍ରଫେସନାଲ, MCA ଯୋଗ୍ୟତା ପ୍ରାପ୍ତ, ମଲ୍ଟିନ୍ୟାସନାଲରେ କାମ କରୁଥିବା ଯୋଗ୍ୟ ପ୍ରାର୍ଥୀକୁ ଆମେ ପ୍ରାର୍ଥୀ କରିଛୁ। ତେଣୁ ଆମ ବିଚାରରେ ଆମର ଯେଉଁ ପ୍ରାର୍ଥୀ 5 ବର୍ଷ ଧରି 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସେ ତିର୍ତ୍ତୋଲର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବୁଥ ସ୍ତରକୁ ଯାଇ କାର୍ଯ୍ୟ କରିଛନ୍ତି। ତେଣୁ ନିଷ୍ପତ୍ତି ଜନସାଧାରଣଙ୍କର, ସେମାନେ ସବୁ ପ୍ରାର୍ଥୀମାନଙ୍କ ଭିତରେ ପାର୍ଥକ୍ୟ ବୁଝିପାରିବେ। ଦୁଇଟି ଦଳ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ନିଶ୍ଚିତ ଭାବରେ ଆମର ଏ ବିଚାର, ଏ ଜନମତ ଆମ ସପକ୍ଷରେ ଅଛି। 29 ତାରିଖକୁ ଅପେକ୍ଷା, ଆମେମାନେ କଠିନ ପରିଶ୍ରମ କରୁଛୁ। ସୁଯୋଗ୍ୟ ଯୁବ ନେତା ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାକୁ ଯିବେ। ଏଥିରେ ଆମର ପ୍ରଫେସର ରମାକାନ୍ତ ଭୋଇ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାକୁ ଯିବେ, ଏଥିରେ ଆମର ସମ୍ପୂର୍ଣ୍ଣ 100% ବିଶ୍ୱାସ ଅଛି।
ଇଲେକ୍ସନ୍ ବିଷୟରେ ଆମେ କ'ଣ ଜାଣିବୁ? ଆମେ ତ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ଆଉ ଯାହା ବି ଆମ ତିର୍ତ୍ତୋଲ ପାଇଁ ମାନେ ଯିଏ ବି ରହୁଛନ୍ତି ଦାୟିତ୍ୱରେ, ସେମାନେ ବହୁତ ଭଲ ଭାବରେ ସୁଚାରୁ ରୂପେ ଚଳାଉଛନ୍ତି। ତେଣୁ ଆମେ ଯେଉଁ ସରକାର ଆମର ଚଳାଉଛି, ଆମେ ତାକୁ ହିଁ ସମର୍ଥନ କରୁଛୁ। ଆଉ ଲୋକମାନଙ୍କ ପରିବର୍ତ୍ତନ ହେବା ମାନେ କ'ଣ? ମାନେ କାମକୁ ନେଇକି ଲୋକମାନଙ୍କ ପରିବର୍ତ୍ତନ ଦେଖାଯାଉଛି। ଯେଉଁ ପ୍ରକାର ଭାବରେ କାମ ଚାଲିଛି, ସେ ପ୍ରକାର ପରିବର୍ତ୍ତନ ଚାଲିବ, ଏଇଟା ତ ସତ୍ୟ ସତ୍ୟ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ଯେଉଁ ପ୍ରକାର ସରକାର କରିବ, ଲୋକମାନେ ତା ପଛରେ ହିଁ ଗୋଡ଼େଇବେ, ଏଇଟା ତ ନିହାତି ଭାବରେ ନିଃସନ୍ଦେହ ଭାବରେ କଥା। ତେଣୁ ଆମେ ସରକାର ଯେଉଁ ପ୍ରକାର କହିବ କରିବ, ଆମେ ତା ପାଖରେ ଚିରଋଣୀ ହିଁ ରହିବୁ।
ଓଡ଼ିଶାରେ ନବୀନ ପଟ୍ଟନାୟକ ଆସିବା ଦରକାର। ନବୀନ ପଟ୍ଟନାୟକ ଭଲ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶା ପାଇଁ ଭଲ କାମ କରୁଛନ୍ତି। ସେ ନବୀନ ପଟ୍ଟନାୟକ ଆସିବା ଦରକାର।
ବିଜେଡ଼ି ନବୀନ ପଟ୍ଟନାୟକ ପାଇଁ ଆମେ ବହୁତ ଚେଷ୍ଟା କରୁଛି। ନବୀନ ପଟ୍ଟନାୟକ ଆସିଲା, ଆମ ସରକାର ଗଢ଼ିଲେ ଆମେ ବହୁତ ଚିରଉପକୃତ ଲାଭ କରିବୁ। ନବୀନ ପଟ୍ଟନାୟକ ବହୁତ ବ୍ୟବସ୍ଥା ସୁବିଧା ସହଯୋଗ କରୁଛି, ସବୁ କାଳିଆ ଯୋଜନା କରିଛି, ଚାଉଳ ଅଛି, ଭତ୍ତା ଦେଉଛି, ବୁଢ଼ା ବୁଢ଼ୀଙ୍କୁ ସାହାଯ୍ୟ କରୁଛି, ଇନ୍ଦିରା ଆବାସ କରୁଛି, ସବୁ ପ୍ରକାର ସୁବିଧା ନବୀନ ପଟ୍ଟନାୟକ କରୁଛି। କିଛି ପରିବର୍ତ୍ତନ ନାହିଁ, ନବୀନ ପଟ୍ଟନାୟକ ନିଶ୍ଚିତ ଆସିବ। ଓଡ଼ିଶାରେ ନବୀନ ପଟ୍ଟନାୟକ ନିଶ୍ଚିତ ହେଇ ରହିବ।